ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା। କ'ଣ ଶିଖିବା? ଯଦି ତୁମେମାନେ ଏକ୍ଜାମ୍ ହଲ୍ରେ ବସିଛ ଆଉ ତୁମକୁ ଏମିତିକା ଗୋଟେ ମଲ୍ଟିପ୍ଲିକେସନ୍ ଦିଆଗଲା, ଠିକ୍ ଅଛି, ଏତେ ବଡ଼ ମଲ୍ଟିପ୍ଲିକେସନ୍ର ଆନ୍ସର୍ ଆମେ କେମିତି ବାହାର କରିବା? ଏଇଟାର ଆନ୍ସର୍ ଗୋଟେ ଚୁଟକିରେ ତୁମେ ବାହାର କରିଦେଇପାରିବ। କ'ଣ ଉତ୍ତର କେତେ ଆସିବାର? ତମମାନେ ମଧ୍ୟ ଏତିକି ହିଁ କମ୍ ସମୟରେ ଏତେ ବଡ଼ ବଡ଼ ସଂଖ୍ୟାର ଉତ୍ତର ବି କହିଦେଇପାରିବ। ଟ୍ରିକ୍ଟା କ'ଣ, ଚାଲ ଦେଖିବା। ଯଦି 99 ସହିତ 46କୁ ଧର ମଲ୍ଟିପ୍ଲାଏ କରିବା ପାଇଁ ଦିଆହେଇଛି, କ'ଣ କରିବ? 46ର ଗୋଟେ କମ୍ କରିକି ଲେଖିବ। କେତେ? 45। ଏବେ କ'ଣ କରିବ? ଏଇ ଯେଉଁ 99 ରହିଛି, 99ରୁ 45କୁ ମାଇନସ୍ କରିଦେବ। 99 ମାଇନସ୍ 45, 1 କମେଇକି ଲେଖିବା ପରେ ଯେଉଁଟା ଆମର ଆସିଲା, ଆମେ ସେତିକି ମାଇନସ୍ କରୁଛନ୍ତି। କେତେ ଆସିବ? 9ରୁ 5 ଗଲେ 4, 9ରୁ 4 ଗଲେ କେତେ ଆସିବ? 5। ଆନ୍ସର୍ ଆସିଲା 54। ତ ଏଇଠି ଆମେ ଲେଖିନେବା, ଏଇଟା ଆସିଗଲା ଆମର ଉତ୍ତର। ଦେଖିପାରିଲା ନା କେତେ ସହଜ? ଆଉ ଗୋଟେ ନମ୍ବର ନେଇଯିବା, 99 ମଲ୍ଟିପ୍ଲାଏ ବାଇ 63। କେତେ ଆସିଯିବ? 63ରୁ 1 କମ୍ କରିକି ଲେଖିବା, 62। ଏବେ ଆମେ 99 ମାଇନସ୍ 62 କରିବା। 9ରୁ 2 ଗଲେ 7, 9ରୁ 6 ଗଲେ 3। ଏଇଠି ଲେଖିନେବା 37। ଏଇଟା ଆସିଗଲା ଆନ୍ସର୍। ନେକ୍ସଟ ଏଇଠି ଆମେ ତିନି ଅଙ୍କ ବିଶିଷ୍ଟ ନେବା, ଠିକ୍ ଅଛି? 278 ସହିତ ମଲ୍ଟିପ୍ଲାଏ କରିବା। କ'ଣ କରିବା? ସେମ୍ ହିଁ, 278ରୁ 1 କମ୍ କେତେ ଆସିବ? 277। ଏବେ କ'ଣ କରିବା? 999 ମାନେ 999ରୁ ଆମେ 277କୁ ମାଇନସ୍ କରିନେବା। 9ରୁ 7 ଗଲେ 2, 9ରୁ 7 ଗଲେ 2, 9ରୁ 2 ଗଲେ 7। କେତେ ଆସିଲା? 722। ମିଳିଗଲା ଆନ୍ସର୍। ନେକ୍ସଟ ଆମେ ଆଉ ଗୋଟେ ନମ୍ବର ଏଇଠି ନେଇକି ଦେଖିଦେବା, 999 ମଲ୍ଟିପ୍ଲାଏ ବାଇ 864। ତ 864 1 କମ୍ କଲେ କେତେ ଆସିବ? 863। ଏଇଟା ହେଉଛି ଆନ୍ସର୍ ଆମର। ଏଇଠି ଆମେ 999ରୁ ମାଇନସ୍ କରିନେବା। କେତେ ମାଇନସ୍ କରିବା? 863। 863କୁ ମାଇନସ୍ କଲେ ଉତ୍ତର କେତେ ଆସିବ? ଏଟାକୁ ଆମେ ମାଇନସ୍ କରିପାରିବା। 9ରୁ 3 ଗଲେ 6, 9ରୁ 6 ଗଲେ 3, 9ରୁ 8 ଗଲେ 1, 136। ମଜା ଲାଗୁଛି ନା ଗୁଣନ? ଏତେ ବଡ଼ ବଡ଼ ସଂଖ୍ୟାରେ ବି ଆମର ଗୋଟେ ସେକେଣ୍ଡରେ ଉତ୍ତର ବାହାରି ଯାଉଛି। ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିନେବା। ତ ଦୁଇ ଅଙ୍କ ହଉ, ତିନି ଅଙ୍କ ହେଇଯାଉ, ଚାରି ଅଙ୍କ ହେଇଯାଉ, କେତେ ବି ବଡ଼ ସଂଖ୍ୟା ରହିଥାଉ, ଏଇ ଟ୍ରିକ୍ରେ ତୁମେମାନେ ବହୁତ ହି ଆରାମସେ ବହୁତ ହି କମ୍ ସମୟରେ ଉତ୍ତର ବାହାର କରିଦେଇପାରିବ। ଏଇଠି ଆମେ ନମ୍ବର ନେଇଯିବା, ଯେମିତିକି 3926। କ'ଣ କରିବା? 3926ରୁ 1 ମାଇନସ୍ କରିକି ଲେଖିବା, 3925 ହେଇଯିବ। ଏବେ 9999ରୁ ଆମେ ଏଇଟାକୁ ମାଇନସ୍ କରିବା, 3925। ବୁଝିପାରିଲ ନା? ଏକ କମେଇକି ଲେଖିବା ପରେ ଆମକୁ ଯେଉଁ ସଂଖ୍ୟାଟା ମିଳୁଛି, ଆମେ କେବଳ ସେଇଟାକୁ ମାଇନସ୍ କରିବା। ଏଇଟାକୁ ମାଇନସ୍ କରିଦେବନି, ଭୁଲ ଆସିଯିବ ଉତ୍ତର। 9ରୁ 5 ଗଲେ କେତେ ଆସିବ? 4। 9ରୁ 2 ଗଲେ 7, 9ରୁ 9 ଗଲେ 0, 9ରୁ 3 ଗଲେ 6। ଏଇଠି ଆମେ ଲେଖିନେବା 6074। ଏଇଟା ଆସିଗଲା ଆନ୍ସର୍। ନେକ୍ସଟ ଆଉ ଗୋଟେ ନମ୍ବର ନେଇଯିବା, ଯେମିତିକି ଏଇଠି ଆମେ 9726, କିମ୍ବା ଏଇଠି ଆମେ ଆଉ କିଛି ବି ନେଇପାରିବା। ଉପରେ ଆମେ 26 ନେଇଥିଲେ ଲାଷ୍ଟରେ, ଏଇଠି ଆମେ 9728 ନେଇଯିବା। ତ ଗୋଟେ କମ୍ କରିକି ଲେଖିନେବା, 9727। 1 କମ୍ କରିକି ଲେଖିଲେ। ଏବେ କ'ଣ କରିବା? ମାଇନସ୍ କରିବା। ଏଇଠି ଆମେ ଲେଖିନେବା, କେତେ ଆସିଲା? 9727 ମାଇନସ୍ କଲେ ଆନ୍ସର୍ କେତେ ଆସିବ? 9ରୁ 7 ଗଲେ 2, 9ରୁ 2 ଗଲେ 7, 9ରୁ 7 ଗଲେ 2, 9ରୁ 9 ଗଲେ 0। ତ ଏବେ କ'ଣ କରିବ? 0କୁ ଛାଡ଼ିବନି, ଏ ପୁରାଟାକୁ ଆମେ ଲେଖିବା। କେତେ ଆସିଲା? 0272। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇଭଳି ଭାବେ କେତେ ବି ବଡ଼ ସଂଖ୍ୟା ଏଇଠି ରହିଥାଉ, ଯଦି ତାକୁ ଏମିତି 9 ସହିତ ମଲ୍ଟିପ୍ଲାଏ କରିବାକୁ ଦିଆହେଇଛି, 9 ରିପିଟ୍ ରହିଛି ଏବଂ ଦୁଇ ଅଙ୍କ ହଉ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, କେତେ ଅଙ୍କ ବିଶିଷ୍ଟ ବି ସଂଖ୍ୟା ରହିଥାଉ, ତାର ଉତ୍ତର ଆମେ ବହୁତ କମ୍ ସମୟରେ ବାହାର କରିଦେଇପାରିବା। ଏବେ ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, 999 ସହିତ ଯଦି ଆମେ 639 ଏଇଟାକୁ ମଲ୍ଟିପ୍ଲାଏ କରିବା, ଆନ୍ସର୍ କେତେ ଆସିବ? ଟ୍ରିକ୍ ଆପ୍ଲାଏ କରିକି ଆନ୍ସର୍ ବାହାର କରିବ, କମେଣ୍ଟ ସେକ୍ସନରେ ଜଣାଇବ।
ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।